ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 12 ତାରିଖ, ଶନିବାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ରୋଜଗାର ମେଳାରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଆଜି ଅନୁଷ୍ଠିତ ହେବାକୁ ଥିବା ରୋଜଗାର ମେଳାର ଷୋଡ଼ଶ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ ନୂତନ ଭାବରେ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ 51,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପ୍ରଧାନମନ୍ତ୍ରୀ ମେଳା ସମୟରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ, ଯାହା ଦେଶର 47ଟି ସ୍ଥାନରେ ଏକକାଳୀନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ସୀମାନ୍ତରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେଲେ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତେବେ ସୂଚନା ଅନୁସାରେ, ଛତିଶଗଡ଼ର ବର୍ତ୍ତମାନ ସୁରକ୍ଷା ବାହିନୀର ଘନ ଘନ ମାଓ ଦମନ ଅଭିଯାନ ଏବଂ ପୁନର୍ବାସ ତଥା ଥଇଥାନ ନୀତି ଦ୍ୱାରା ପ୍ରଭାବିତ ହୋଇ ଅନେକ ମାଓବାଦୀ ଆତ୍ମସମର୍ପଣ କରୁଥିବା ବେଳେ ଗତକାଲି ପୁଣି 22 ଜଣ ମାଓବାଦୀ ମାଓ ସଂଗଠନ ଛାଡ଼ି ସାଧାରଣ ଜୀବନ ଯାପନ ପାଇଁ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘ ସଂଗଠନ ୟୁଏନ୍ ଏଡ୍ସର ଚେତାବନୀ, ଆଗାମୀ 4 ବର୍ଷରେ ଏଡ୍ସରେ 40 ଲକ୍ଷ ମୃତ୍ୟୁ। ଜାତିସଂଘ ସଂଗଠନ ୟୁଏନ୍ ଏଡ୍ସର ବଡ଼ ଚେତାବନୀ। ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ପରେ ବ୍ୟାପିପାରେ ଏଡ୍ସ। ତେବେ ଆଗାମୀ 4 ବର୍ଷ ମଧ୍ୟରେ ଏଡ୍ସରେ 40 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇପାରେ। କେବଳ ଏତିକି ନୁହେଁ, 60 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଦେଖାଦେଇପାରେ। ଏଚ୍ଆଇଭି ବିରୁଦ୍ଧରେ ବିଶ୍ୱର ସର୍ବବୃହତ୍ ବୈଦେଶିକ ସହାୟତା କାର୍ଯ୍ୟକ୍ରମ ବନ୍ଦ ହେବା ପରେ ଏଭଳି ଆଶଙ୍କା ଉପୁଜିଛି। ପରବର୍ତ୍ତୀ ଖବର, ରାସନ ବଣ୍ଟନକୁ ନେଇ ଆସିଲା ଅପଡେଟ୍। ଚଳିତ ମାସରେ ବଣ୍ଟାଯିବ ଗଚ୍ଛିତ ଗହମ। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀଙ୍କୁ କୁହାଯାଇଛି। ତେବେ ଦୀର୍ଘ ଦିନ ଧରି ଗହମ ମହଜୁଦ ଥିବାରୁ ଏହାକୁ ନଷ୍ଟ ନକରି ବଣ୍ଟନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ କେଉଁମାନେ ଉଠାଇ ପାରିବେ ଏହାର ଲାଭ। ଅଗଷ୍ଟ 1 ତାରିଖରୁ ଦେଶର Employment Linked Incentive Scheme ELI ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ସରକାରଙ୍କ ଏହି ଯୋଜନାର ଲାଭ 1 ଅଗଷ୍ଟ 2025 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହାପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଉଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ନା ସରକାର କାଟିଦେବେ। ତେବେ ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 7 ଦିନ, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର ସାରି ଦିଅନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ 20ତମ କିସ୍ତି ଜୁଲାଇ 18 ତାରିଖ 2025 ଆସିବାର ସମ୍ଭାବନା ଅଧିକ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ସରକାର ସ୍ପଷ୍ଟ କରିଛନ୍ତି, ଇ କେୱାଇସି ବିନା କୌଣସି ଚାଷୀର କିସ୍ତି ଲାଭ ପାଇପାରିବେ ନାହିଁ। ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କ ଇ କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକି ଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ pmkisan.gov.inକୁ ଯାଇ କିମ୍ବା ଆପଣଙ୍କର ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ ଏହାକୁ ଶୀଘ୍ର ପୂରଣ କରିନିଅନ୍ତୁ। ପରବର୍ତ୍ତୀ ଖବର, ଖୁସି ଖବର, ଏହି କର୍ମଚାରୀମାନେ ହେବେ ମାଲାମାଲ। ଦରମାରେ 17,000 ଟଙ୍କାର ଜବରଦସ୍ତ ବୃଦ୍ଧି। ଶ୍ରାବଣ ମାସର ପ୍ରଥମ ଦିନରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ପିଏସ୍ୟୁରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏରେ ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଲକ୍ଷାଧିକ କର୍ମଚାରୀଙ୍କୁ ସିଧାସଳଖ ଉପକୃତ କରିବ। ଏହି ବୃଦ୍ଧି ଏକ ସମୟରେ ଆସିଛି, ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ବୃଦ୍ଧି ପାଉଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର। ଆଜିଠୁ 17 ଯାଏଁ ଛେଚିବ ବର୍ଷା, ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଆଜି ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଅନ୍ୟାନ୍ୟ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ବିଜୁଳି ଓ ଘଡ଼ଘଡ଼ି ନେଇ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ହେବ ସହଜ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି, କେବଳ କରିବାକୁ ହେବ ଏହି କାମ। ପରିବେଶ ସୁରକ୍ଷା ଓ ପରିବହନ କ୍ଷେତ୍ରରେ ନୂଆ ବିପ୍ଳବ ଆଣିବା ପାଇଁ ଭାରତ ସରକାର ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଉପରେ ଆକର୍ଷଣୀୟ ସବସିଡି ଯୋଜନା ଆରମ୍ଭ କରିଛି। ପିଏମ୍ଇ ଡ୍ରାଇଭ୍ ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣୁଥିବା ଗ୍ରାହକମାନେ 9.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏହା ଗ୍ରାହକଙ୍କୁ କିଣା ସମୟରେ ଆଗୁଆ ରିହାତି ରୂପେ ପ୍ରଦାନ କରାଯିବ। ଏହାପରେ ନିର୍ମାତାମାନେ ପିଏମ୍ଇ ଡ୍ରାଇଭ୍ ପୋର୍ଟାଲ ମାଧ୍ୟମରେ ସବସିଡି ପାଇଁ ଦାବି କରିବେ। ଏହି ସବସିଡି ପାଇବା ପାଇଁ ଗ୍ରାହକମାନଙ୍କୁ ପୁରୁଣା ଡିଜେଲ କିମ୍ବା ପେଟ୍ରୋଲ ଟ୍ରକକୁ ସ୍କ୍ରାପ୍ କରିବାକୁ ହେବ ଏବଂ ସ୍କ୍ରାପେଜ ସାର୍ଟିଫିକେଟ ଜମା କରିବା ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, ଆଜିଠାରୁ ସାରା ରାଜ୍ୟରେ ପୁଣି ସ୍ୱାଭାବିକ ଭାବେ ଘରୋଇ ବସ୍ ଚଳାଚଳ କରିବ। ଆଜିଠାରୁ ସାରା ରାଜ୍ୟରେ ପୁଣି ଘରୋଇ ବସ୍ ଚଳାଚଳ କରିବ। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଧର୍ମଘଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକମାନଙ୍କ ଅସୁବିଧାକୁ ନଜରରେ ରଖି ଆଜି ଶନିବାର ଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ କରିବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଏନେଇ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେନା ତତ୍ତ୍ୱାବଧାନରେ ଚାଲିଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରେ ରହିଛନ୍ତି ବାଂଲାଦେଶୀ, ସେମାନଙ୍କୁ ଚିହ୍ନଟ କରିବା ଏବେ ସୁରକ୍ଷା ବାହିନୀ ପାଇଁ ଚିନ୍ତାର କାରଣ ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ତେବେ ଏଥିଲାଗି ସ୍ୱତନ୍ତ୍ର ସେନା ଦଳ କାର୍ଯ୍ୟ କରୁଛି। ସେନା ଦଳ ତତ୍ତ୍ୱାବଧାନରେ ଓଡ଼ିଶା ପୁଲିସ ବାଂଲାଦେଶୀଙ୍କୁ ଉଠାଇ ନେଉଛି। ସେମାନଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ସ୍ୱଦେଶ ଫେରାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଯେଉଁମାନଙ୍କର ପ୍ରମାଣପତ୍ର ଥିବ, ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ସୂଚନା ରହିଛି। କମିଶନରେଟ ପୋଲିସ ରାଜଧାନୀରୁ ପ୍ରାୟ 40 ବାଂଲାଦେଶୀଙ୍କୁ ଧରି ସେନା ଦଳକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେନି ହସ୍ପିଟାଲ, ଆସିଲା କଡ଼ା ନିୟମ। ଏବେ କୌଣସି ଘରୋଇ ହସ୍ପିଟାଲ ହେଉ କି ନର୍ସିଂ ହୋମ୍, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେ ନାହିଁ। ତେବେ ମୃତ୍ୟୁ ହେବାର 2 ଘଣ୍ଟା ମଧ୍ୟରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ବି ମୃତଦେହକୁ ଛାଡ଼ିବାକୁ ବାଧ୍ୟ ହେବେ ସବୁ ହସ୍ପିଟାଲର କର୍ତ୍ତୃପକ୍ଷ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ପରବର୍ତ୍ତୀ ଖବର, ଭୂମିକମ୍ପ 20 ସେକେଣ୍ଡ ପୂର୍ବରୁ ଓ ସୁନାମୀର 20 ମିନିଟ୍ ପୂର୍ବରୁ ଆଗୁଆ ସୂଚନା ପାଇବ ଜାପାନ, ଦୁନିଆର ପାଲଟିଲା ପ୍ରଥମ ଦେଶ। ଭୂକମ୍ପର ଆଗୁଆ ସୂଚନା ପାଇବ ଜାପାନ। ଜାପାନ ଦୁନିଆ ପ୍ରଥମ ଦେଶ ପାଲଟିଛି, ଯେଉଁଠି ଭୂମିକମ୍ପ ସୃଷ୍ଟି କରୁଥିବା ପ୍ରତ୍ୟେକ ଇଞ୍ଚ ଫଲ୍ଟ ଲାଇନ କଭର କରାଯାଇଛି। ଏହା ସହ ଶହ ଶହ ପର୍ଯ୍ୟବେକ୍ଷଣ କେନ୍ଦ୍ର ସହିତ ସେନ୍ସର ଏବଂ କେବୁଲ ଦ୍ୱାରା ସଂଯୋଗ ହୋଇଛି। ଏହା ଭୂମିକମ୍ପ ଆସିବାର ବହୁ ପୂର୍ବରୁ ଆଲର୍ଟ ବଜାଇବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଭୂମିକମ୍ପ ହେବାର 20 ସେକେଣ୍ଡ ପୂର୍ବରୁ ଏବଂ ସୁନାମି ଆସିବାର 20 ମିନିଟ୍ ପୂର୍ବରୁ ସତର୍କତା ପଠାଇବ। ପରବର୍ତ୍ତୀ ଖବର, ସମାବେଶରେ ବର୍ଷିଲେ ରାହୁଲ, ଆଦାନୀ ପାଇଁ ଶ୍ରୀ ଜଗନ୍ନାଥଙ୍କ ରଥକୁ ରୋକାଯାଇଛି। ବରମୁଣ୍ଡାରେ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଇଞ୍ଜିନ ସରକାରଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ଆପଣଙ୍କର ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଜଳ, ଜଙ୍ଗଲ, ଜମି ଆଦିବାସୀଙ୍କର ଥିଲା ଏବଂ ଆଦିବାସୀଙ୍କର ରହିବ। ତେବେ ଆଦିବାସୀଙ୍କ ଅଧିକାରକୁ କେହି ବି ଛଡ଼ାଇ ନେଇ ପାରିବେନି। ନିର୍ଯାତିତ ଲୋକଙ୍କ ପାଖରେ କଂଗ୍ରେସ ଠିଆ ହୋଇ ରହିବ।
ରଥଯାତ୍ରା ଅଘଟଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଥିବା ବେଳେ ଆଦାନୀଙ୍କ ପାଇଁ ରଥକୁ ଅଟକା ଯାଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗାୟବ ହେଲେଣି 40,000ରୁ ଅଧିକ ମହିଳା। ପ୍ରତିଦିନ 15 ମହିଳା ଦୁଷ୍କର୍ମରେ ଶିକାର, କହିଲେ ରାହୁଲ ଗାନ୍ଧୀ। ବରମୁଣ୍ଡା ସମାବେଶରେ ରାହୁଲ ଗାନ୍ଧୀ କହିଛନ୍ତି, ଓଡ଼ିଶାରେ 40,000ରୁ ଅଧିକ ମହିଳା ଗାୟବ ହୋଇଯାଇଛନ୍ତି। ଆଜି ଯାଏ କାହାକୁ ଜଣା ନାହିଁ ମହିଳା କୁଆଡ଼େ ଗଲେ। ମହିଳାଙ୍କ ସହ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି। ପ୍ରତିଦିନ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ହେଲେ ଆପଣଙ୍କ ସରକାରକୁ ଏଥିରେ କିଛି ଦେନ ଦେନ ନାହିଁ। ସେ 24 ଘଣ୍ଟା ଆପଣଙ୍କ ରକ୍ତ ପିଉଛନ୍ତି। ଏଥିପାଇଁ ଆମେ ଏଠାକୁ ଆସିଛୁ, ଆପଣଙ୍କ ସହ ଛିଡ଼ା ହେଉଛୁ। ଯେତେବେଳେ ବି ଯାହା ହେବ, ଆପଣ ମୋତେ ଡାକିଲେ ମୁଁ ଆସିବି, ଆପଣଙ୍କ ସହ ଛିଡ଼ା ହେବି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ମହାକାଶରେ କୃଷକ ସାଜିଲେ ଶୁଭାଂଶୁ ଶୁକ୍ଲା, ଚାଷ କଲେ ମୁଗ ଆଉ ମେଥି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ତାଙ୍କ 14 ଦିନର ରହଣିର 12 ଦିନ ପୂରଣ କରିଛନ୍ତି। ଏହି 10 ଦିନରେ ସେ ଅନେକ ପରୀକ୍ଷଣ କରିଛନ୍ତି। ସେ ରହଣିର ଶେଷ ପର୍ଯ୍ୟାୟରେ ଜଣେ ଚାଷୀଙ୍କ ଭୂମିକା ଗ୍ରହଣ କରିଛନ୍ତି। ସେ ତାଙ୍କ ସହିତ ଆଣିଥିବା ମେଥି ଏବଂ ମୁଗ ବିହନକୁ ଏକ ପେଟ୍ରି ଡିସ୍ରେ ଅଙ୍କୁରିତ କରିଛନ୍ତି ବା ଚାଷ କରିଛନ୍ତି, ଯାହାକୁ ଆଇଏସ୍ଏସ୍ ର ଫ୍ରିଜରେ ରଖାଯାଇଛି ଏବଂ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏହାର ଫଟୋ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 10 ଦିନରେ 2300 ଜୀବନ ନେଲାଣି ହିଟ୍ ୱେଭ୍। ସ୍ପେନରେ 21,000 ହେକ୍ଟର ଜଙ୍ଗଲ ଧ୍ୱଂସ। ୟୁରୋପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଜଳବାୟୁ ପରିବର୍ତ୍ତନକୁ ଜୀବନ ଗଲା ଭଳି ହିଟ୍ ୱେଭ୍। 12 ୟୁରୋପୀୟ ସହରରେ 10 ଦିନରେ ଗଲାଣି 2300 ଜୀବନ। ଭୀଷଣ ଗରମରେ କଲବଲ ହେଲେଣି ଲୋକେ। ଇମ୍ପିରିୟଲ କଲେଜ ଲଣ୍ଡନର ରିପୋର୍ଟରୁ ଖୁଲାସା। ୟୁରୋପରେ ଅନେକ ସ୍ଥାନରେ ଭୀଷଣ ଗରମ ହେଉଛି। ସ୍ପେନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଛି ଏବଂ ଫ୍ରାନ୍ସରେ ଅନେକ ଜଙ୍ଗଲରେ ନିଆଁ ଲାଗିଛି। ପର୍ତ୍ତୁଗାଲରେ ଭୀଷଣ ଉତ୍ତାପ ଯୋଗୁଁ 284 ଜଣଙ୍କ ମୃତ୍ୟୁ ହୋଇଛି। ସ୍ପେନରେ ଚଳିତ ବର୍ଷ ଅଦ୍ୟାବଧି ହାରାହାରି 21,000 ହେକ୍ଟର ଜଙ୍ଗଲ ଜଳିଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ରାୟ, ପତ୍ନୀ ଅସୁସ୍ଥ ଥିଲେ ଚାକିରି ପାଇବେ ପୁଅ, 3 ମାସ ମଧ୍ୟରେ ନିଷ୍ପତ୍ତି ନିଅ। 12 ବର୍ଷ ଧରି ଚାଲିଥିବା ଏକ ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପତ୍ନୀ ଅସୁସ୍ଥ ଥିଲେ ଚାକିରି ପାଇବେ ପୁଅ, 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଚାକିରି ପାଇଁ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଦୌଡ଼ୁଥିବା ଜଣେ ଯୁବକଙ୍କ ଆବେଦନ ସମ୍ପର୍କରେ ସାନି ବିଚାର କରି 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ, ଭାରତରେ ପ୍ରବେଶ କଲା ଟେସ୍ଲା, ଏହି ସହରରେ ଖୋଲିବ ପ୍ରଥମ ସୋରୁମ। ଟେସ୍ଲା କାର ପ୍ରେମୀଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର। ଏଲନ ମସ୍କଙ୍କ ବିଶ୍ୱ ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା ଶେଷରେ ଭାରତରେ ନିଜର ଉପସ୍ଥିତି ଜାହିର ରଖିବାକୁ ଯାଉଛି। ତେବେ ଦୀର୍ଘ କଳ୍ପନା ଜଳ୍ପନା ଏବଂ ଆଲୋଚନା ପରେ ଏବେ ସୃଷ୍ଟି ହୋଇଛି ଯେ ଟେସ୍ଲାର ପ୍ରଥମ ସୋରୁମ 15 ଜୁଲାଇ 2025ରେ ମୁମ୍ବାଇରେ ଖୋଲିବ। ଏହା ଟେସ୍ଲାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେଉଁଠାରେ ଗ୍ରାହକମାନେ ଟେସ୍ଲାର ବିଳାସପୂର୍ଣ୍ଣ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ କାର ଏକ୍ସପିରିଏନ୍ସ କରିପାରିବେ। ପରବର୍ତ୍ତୀ ଖବର, ଭାରତ ଇଣ୍ଡୋନେସିଆ ସେନା ବୈଠକ ବାଲିରେ ସମାପ୍ତ। ଶାନ୍ତି ଓ ସ୍ଥିରତା ପାଇଁ ଉଭୟ ଦେଶ ଜଣାଇଲେ ସହମତି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ 11ତମ ସେନା ଷ୍ଟାଫ ବୈଠକ ଜୁଲାଇ 8ରୁ 10, 2025 ଇଣ୍ଡୋନେସିଆରେ ବାଲିରେ ଅନୁଷ୍ଠିତ ହୋଇ ସମାପ୍ତ ହୋଇଛି। ତେବେ ଏହି ବୈଠକରେ ଉଭୟ ଦେଶ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଏବଂ କ୍ଷେତ୍ରୀୟ ଶାନ୍ତି ଓ ସ୍ଥିରତା ପ୍ରୋତ୍ସାହନ ପାଇଁ ସେମାନଙ୍କର ଦୃଢ଼ ପ୍ରତିବଦ୍ଧତାକୁ ପୁନଃନିଶ୍ଚିତ କରିଛନ୍ତି। ଭାରତୀୟ ସେନାର ଅତିରିକ୍ତ ନିର୍ଦ୍ଦେଶକ ଜେନେରାଲ ଅଫ୍ ପବ୍ଲିକ ଇନଫର୍ମେସନ ଏକ ଏକ୍ସ ପୋଷ୍ଟରେ ଏହି ବୈଠକର ବିବରଣୀ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର, ଇଂଲଣ୍ଡରେ ଭାରତୀୟ ମହିଳା ଦଳର ଐତିହାସିକ ଶୃଙ୍ଖଳା ବିଜୟ। ଭାରତୀୟ ମହିଳା ଦଳ 2022ରେ ଇଂଲଣ୍ଡରେ 3-0ରେ ଦିନିକିଆ ଶୃଙ୍ଖଳା ଜିତି ଇତିହାସ ପ୍ରତିଷ୍ଠା କରିଥିଲା। ଏହାର 3 ବର୍ଷ ପରେ ଘରୋଇ ଇଂଲଣ୍ଡ ବିପକ୍ଷରେ ଟ୍ୱେଣ୍ଟି-20 ଶୃଙ୍ଖଳା ଜିତି ଆଉ ଏକ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ବର୍ଷକରୁ କମ୍ ସମୟ ମଧ୍ୟରେ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବାକୁ ଇଂଲଣ୍ଡ ଆସିବାକୁ ଥିବା ଆମ ମହିଳା ଦଳ ପାଇଁ ଏକ ଶୃଙ୍ଖଳା ବିଜୟ ବେଶ ଗୁରୁତ୍ୱପୂର୍ଣ୍ଣ। ବୁଧବାର ରାତିରେ ଚତୁର୍ଥ ଟ୍ୱେଣ୍ଟି-20 ମ୍ୟାଚ୍ରେ ଇଂଲଣ୍ଡ ମହିଳା ଦଳକୁ 6 ୱିକେଟରେ ଭାରତ ପରାସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।